ଦେଖନ୍ତୁ, କେତେ ସୁନ୍ଦର କାଶତଣ୍ଡି ଫୁଲ ଫୁଟିଛି। ପ୍ଲଟିଂ ପ୍ଲଟିଂ ହେଇକି ପ୍ଲଟ୍ ବିକ୍ରି ହେଉଛି ଏଇଠି। ପାଖରେ ବ୍ୟାଙ୍କ କଲୋନୀ ଅଛି, SBI colony. ଏରିଆଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। Hello, hi friend, good evening ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ଇନଷ୍ଟାଗ୍ରାମ ଭିଡ଼ିଓ ଆଉ ସର୍ଟ ଭିଡ଼ିଓ କରିବା ପାଇଁ ଆସିଛୁ। ଲୋକେସନଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପଛପଟେ କେତେ ସୁନ୍ଦର ବିଲ ଅଛି। ଲୋକେସନରେ ଭିଡ଼ିଓ କରିବା, ସର୍ଟ ଭିଡ଼ିଓ, ଲଙ୍ଗ ଭିଡ଼ିଓ। ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ କେତେ ସୁନ୍ଦର ଲାଗୁଛି ଏରିଆଟା। ଭାବିଲି ସର୍ଟ ଭିଡ଼ିଓ କରିବା ଆଗରୁ ଲଙ୍ଗ ଭିଡ଼ିଓ ଗୋଟେ କରିଦେବି। ଏଇଠୁ ବ୍ଲଗିଂ କରିବା ଷ୍ଟାର୍ଟ କରୁଛି। ଆଗରେ କେତେ ସୁନ୍ଦର କାଶତଣ୍ଡି ଫୁଲ ଫୁଟିଛି ଦେଖାଉଛି, ବ୍ୟାକ୍ କ୍ୟାମେରା କରିକି ଦେଖିବେ। ଦେଖନ୍ତୁ, କେତେ ସୁନ୍ଦର କାଶତଣ୍ଡି ଫୁଲ ଫୁଟିଛି। ପ୍ଲଟିଂ ପ୍ଲଟିଂ ହେଇକି ପ୍ଲଟ୍ ବିକ୍ରି ହେଉଛି ଏଇଠି। ପାଖରେ ବ୍ୟାଙ୍କ କଲୋନୀ ଅଛି, SBI colony. ଏରିଆଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆମେ ଯାଉଛୁ ଆଗରେ ଭଲ ଲୋକେସନ୍ ଦେଖି ସର୍ଟ ଭିଡ଼ିଓ, ଇନଷ୍ଟାଗ୍ରାମ ଭିଡ଼ିଓ କରିବୁ। ଆଗକୁ ଆଗକୁ ବଢ଼ିଆ ଲୋକେସନ୍ ଅଛି। ଆମ ଘର ସେଇଠି ଅଛି, ଦେଖନ୍ତୁ, ସେଇଠି ଆମ ଘର, ସେଇଠି ଆମ ଘର ଅଛି। ଦେଖନ୍ତୁ, ଏଇଠି ଏଇ ସିଧାରେ ଆମ ଘର ସେଇଠି ଅଛି। ଏ ରାସ୍ତାରେ ଆସିଛୁ। ଆଗରେ କୁଆଖାଇ ନଦୀ ଅଛି। ଭାବିଲି ସର୍ଟ ଭିଡ଼ିଓ କରିବା ଆଗରୁ ଲୋକେସନଟା ଦେଖେଇଦେବି, ଏରିଆଟା ଦେଖେଇଦେବି, ଆପଣଙ୍କୁ ବହୁତ ଭଲ ଲାଗିବ।
କେଡେ ବଡ ବଡ।
ଗାଁ ପରିବେଶ ଦେଖନ୍ତୁ। ଭୁବନେଶ୍ୱରରେ ବି ମଇଁଷି ଦେଖନ୍ତୁ ବିଲରେ ବୁଲୁଛନ୍ତି। ଗାଁ ପରିବେଶ, ପୁରା ଫୁଲ୍ ଗାଁ ପରିବେଶ।
ମୋର ଏବେ ମୋ ନିଜ ଗାଁ କଥା ବହୁତ ମନେ ପଡ଼ିଗଲା, ସେଥିପାଇଁ ମୁଁ ଗୋଟେ ଗୀତ ଗାଉଛି। ମୁଁ ତ ଭଲ ସିଙ୍ଗର ନୁହେଁ, ତଥାପି ଗୋଟେ ଗୀତ ମୁଁ ଗାଉଛି, ଶୁଣନ୍ତୁ। ଆମର ଗାଁ ବୁଲେଇ ନେବି ତତେ, ମୋର ମା କହିଛି ମୋତେ। ଏତିକି ଗାଇବି, ଆଉ ବେଶୀ ଗାଇବିନି।
ସାଙ୍ଗମାନେ, ଆମର ଏବେ ସର୍ଟ ଭିଡ଼ିଓ, ଇନଷ୍ଟାଗ୍ରାମ ଭିଡ଼ିଓ ସବୁ କରିସାରିଲୁ। ଆମେ ଗୁଡୁର ମୋର ଏବେ ଘରକୁ ଯାଉଛୁ। ଘର ତ ଏଇ ପାଖରେ, ଘର ପାଖରେ ବିଲମାଳ ଅଛି। ଭିଡ଼ିଓ କରିବାକୁ ଆସିଥିଲୁ, ସେଥିପାଇଁ ଗାଁ ଭଳିଆ ଲାଗୁଛି। ଲାଗୁଛି ଆମେ ଭୁବନେଶ୍ୱର ରହୁନୁ, ଆମେ ଗାଁରେ ରହୁଛୁ। ପିଲାଦିନ କଥା ବହୁତ ମନେ ପଡ଼ିଗଲା। ଖାଲି ଦେଖନ୍ତୁ, ଚାରିପଟେ ଖାଲି ବିଲମାଳ। ଏ ପ୍ଲଟ୍ ଜାଗା ଏବେ ପ୍ଲଟିଂ ହେଇ ବିକ୍ରି ହେଉଛି। ସନ୍ଧ୍ୟା ହେଇଗଲାଣି, ଘରକୁ ଜଲ୍ଦି ଜଲ୍ଦି ପଳେଇବା। ଦେଖନ୍ତୁ, ରାସ୍ତା ପୁରା ନିଛାଟିଆ। ଏଇଟା ହେଉଛି ବ୍ୟାଙ୍କ କଲୋନୀ। ଏଇ ରୋଡ଼ରେ ଆଗକୁ ଗଲେ ଆମ ଘର ଆସିବ।
ଦେଖନ୍ତୁ, ଘର ପାଖରେ ଏଠି ଘର କାମ ଚାଲିଛି।
ସାଙ୍ଗମାନେ, ସନ୍ଧ୍ୟା ହେଇଗଲା, ଘରେ ଆସି ଏବେ ପହଞ୍ଚିଗଲି। ପୁରା ଅନ୍ଧାର ହେଇଗଲା, ଘରେ ଆସି ପହଞ୍ଚିଗଲି। ଆଶା କରୁଛି ଆପଣଙ୍କୁ ପୁରା ଭୁବନେଶ୍ୱରରେ ଯେଉଁ ଲୋକେସନ୍ ଆଜି ମୁଁ ଦେଖେଇ ଭିଡ଼ିଓରେ, ଆପଣମାନଙ୍କୁ ପୁରା ଲାଗିବ ମୁଁ କେଉଁ ଗାଁରେ ରହୁଛି, ସେମିତି ଲାଗିବ। ଚାରିଆଡ଼େ ବିଲମାଳ, ବଢ଼ିଆ ଲୋକେସନ୍। ଆପଣମାନେ ଦେଖିବେ, ଭିଡ଼ିଓକୁ ଦେଖିକି ମଜା ନେବେ। ପୁରା ଗାଁ ପରିବେଶ, ଗାଁର ପୁରା ମାହୋଲ। ଆମେ ସିନା ଗାଁ ଛାଡ଼ି ସମସ୍ତେ ସହର ମୁହାଁ ହେଉଛେ, ସହରରେ ସେଟଲ୍ ହେଇକି ରହିଯାଉଛେ, କିନ୍ତୁ ଗାଁର ସାଙ୍ଗସାଥି, ହସ ଖେଳ କେବେ ବି ଭୁଲି ହେବନି। ସେଇଟା ଗୋଟେ ବଡ଼ ମେମୋରି ଆମ ପାଇଁ। ପିଲାଦିନ କଥା କେତେବେଳେ ମନେ ପଡ଼ିଯାଉଛି ମୋର, ମୋତେ ବହୁତ ଖୁସି ଲାଗେ ଆଉ ମଜା ଲାଗେ, କାହିଁକିନା ସେ ଦିନ ଆଉ ଫେରିବନି। ବହୁତ ମିସ୍ କରେ ମୋ ପିଲାଦିନକୁ। ସେ କିତିକିତି ଖେଳ, ସେ ଲୁଚକାଳି ଖେଳ, ସେ ଲୁଡ଼ୁ ଖେଳ ଆଉ କାଚ କଉଡ଼ି ଖେଳ। ଏବେ ଆଉ ସେ ଖେଳ ନାହିଁ। ପିଲାମାନେ ତ ସବୁ ମୋବାଇଲରେ ଗେମ୍ ଖେଳିଲେଣି। କିଏ ଆଉ କିତିକିତି ଖେଳୁଛି ନା କିଏ ଆଉ ଲୁଚକାଳି ଖେଳ ଖେଳୁଛି? ପିଲାଦିନ ମେମୋରି ବହୁତ ମିସ୍ କରେ ସାଙ୍ଗମାନେ। ତା ସହିତ ସାଙ୍ଗମାନେ ମିଶିକି ଆଚାର ଖାଇବା, ସ୍କୁଲରେ ମିଶିକି ଖେଳିବା, ସ୍କୁଲ ଛୁଟିଲା ପରେ ଆସି ସାହି ଭିତରେ ବୁଲି ବୁଲି ଲୁଚକାଳି ଖେଳ ଖେଳିବା, ଆ ଘରେ ପଶିବା, ତା ଘରେ ପଶି ଲୁଚିବା, ସେ ମଜା ଆଉ ନାହିଁ, ସେ ଖେଳକୁଦ ଆଉ ନାହିଁ। ସେଟା ବଡ଼ ମେମୋରି ହେଇକି ରହିଗଲା। ଆଉ ସେଟା ଯେତେ ଖୋଜିଲେ ବି ମଣିଷ କେବେ ବି ଆଉ ସେଟା ପାଇବନି। ସେ ଦିନ ଆଉ ଥରେ ଯଦି ଆସନ୍ତା, ବହୁତ ମଜା ଲାଗନ୍ତା। କାହିଁକିନା ସ୍କୁଲ ଟାଇମ୍ର ମଜା କଲେଜରେ ନାହିଁ, କଲେଜ ଟାଇମ୍ର ମଜା ଆଉ ମ୍ୟାରେଜ୍ ପରେ ନାହିଁ। ସବୁଠାରୁ ବେଷ୍ଟ ମୋମେଣ୍ଟ ଆଉ ବେଷ୍ଟ ଲାଗେ ମୋତେ ସ୍କୁଲ ଟାଇମ୍। ଆପଣମାନଙ୍କୁ କେଉଁ ଟାଇମ୍ ଭଲ ଲାଗୁଥିଲା, କମେଣ୍ଟ ବକ୍ସରେ ଲେଖିବେ। କଲେଜରେ ଏତେ ଭଲ ଲାଗେନି, କାହିଁକିନା ପିଲାଦିନର ସ୍କୁଲ ବେଳର ସାଙ୍ଗସାଥି ଆଉ ପିଲାଦିନର ସବୁ ସାଙ୍ଗମାନଙ୍କ ସହ କଥା ହେବା, ସାଙ୍ଗମାନଙ୍କୁ ଭେଟିବା, ଆଉ ସେଇଟା ହେଇପାରୁନି। ମ୍ୟାରେଜ୍ କଲାବେଳେ ସମସ୍ତେ ବାହାରେ ରହୁଛୁ, ସାଙ୍ଗମାନେ ବାହାରେ ରହୁଛନ୍ତି, କିନ୍ତୁ ଫୋନ୍ରେ କଥାବାର୍ତ୍ତା ଆମର ହେଉଛି, ହେଲେ ସେଇ ମଜା ଆଉ ନାହିଁ ସାଙ୍ଗମାନେ। ଯାହା ଘଟିଯାଇଛି ପିଲାଦିନରେ, ସେଟା ଆଉ କେବେ ବି ଏବେ ଆସିବନି। ସେଥିପାଇଁ ଆପଣ ଆପଣ ପିଲାମାନଙ୍କୁ ଗାଁକୁ ନିଅନ୍ତୁ। ଗାଁକୁ ନେଲା ପରେ ପିଲାମାନେ ଟିକେ ଖେଳକୁଦ କରନ୍ତୁ, କାହିଁକିନା ପିଲାଦିନେ ଯେଉଁ ଖେଳ ସେ ଖେଳିବେ, ବଡ଼ ହେଲେ ସେ ମେମୋରି କରିକି ଆମ ଭଳିଆ ମନେ ରଖିବେ। ଆଜିକାଲି ତ ପିଲାମାନେ ମୋବାଇଲରେ ବ୍ୟସ୍ତ ରହିଲେ, ଟିଭିରେ ବ୍ୟସ୍ତ ରହିଲେ, କିଏ ଆଉ ଖେଳୁଛି? କିନ୍ତୁ ଆପଣମାନେ ଚେଷ୍ଟା କରନ୍ତୁ, ପିଲାମାନଙ୍କୁ ଗାଁକୁ ନେଇକି ଗାଁରେ ବୁଲେଇକି ଆଣିବେ। ପିଲାମାନେ ସିନା ଗାଁକୁ ଗଲେ ଅଜା ଆଈଙ୍କ ସ୍ନେହ ପାଇବେ, ଜେଜେବାପା ଜେଜେମାଆଙ୍କ ସ୍ନେହ ପାଇବେ, ଆଉ ଅଜା ଆଈ ଜେଜେମା ବଢ଼ିଆ ବଢ଼ିଆ କାହାଣୀ ଶୁଣେଇବେ। ବହୁତ ଖୁସି ହେଇଯିବେ ପିଲାମାନେ, କାରଣ ଛୋଟ ଛୋଟ ପିଲାମାନଙ୍କୁ କାହାଣୀ ଶୁଣିବାକୁ ବହୁତ ଭଲ ଲାଗେ। ଆମକୁ ବି ମୋ ଜେଜେମା ଥିଲା, ସେ ବହୁତ ସାରା ଗପ କୁହେ। ଏତେ ସୁନ୍ଦର ସେ ଗପ କୁହେ ଯେ ଆମେ ଶୋଇପଡ଼ୁ। ମା' ତ ଆଉ ନାହିଁ, ମା' ତ ମରିଗଲାଣି। ତା କଥା ବହୁତ ମନେ ପଡ଼େ। ମେଞ୍ଜୁଆତି ପତ୍ରକୁ ବାଟିକି ବି ହାତରେ ଲଗେଇଦିଏ, କାରଣ ମେହେନ୍ଦି ନଥିଲା। ମେଞ୍ଜୁଆତି ପତ୍ର ଲଗେଇଥିବ, ହାତ ପୁରା ପାଚିଥିବ ସାଙ୍ଗମାନେ, ପୁରା 10ରୁ 15 ଦିନ ରହିବ, ଜମା ବି ଛାଡ଼ିବନି। ଆଜିକାଲି ତ ମେହେନ୍ଦି ଲଗେଇଲେ 2 ଦିନ ଛାଡ଼ି ଯାଉଛି, କିନ୍ତୁ ମେଞ୍ଜୁଆତି ପତ୍ର ବାଟିକି ଲଗାନ୍ତୁ। ଆପଣ ଆପଣ ପିଲାମାନଙ୍କୁ ଗାଁକୁ ନେଇକି ସେଇ ସ୍ନେହ, ସେଇ ଭଲ ପାଇବା ଦିଅନ୍ତୁ, ମାନେ ପିଲାମାନେ ବି ଖୁସି ହେଇଯିବେ। ଆଉ ଗୋଟେ ବଢ଼ିଆ କଥା କହୁଛି। ଛୋଟ ଯେତେବେଳେ ଆମେ ହେଇଥିଲୁ, ସେତେବେଳେ କାହା ଘରେ ତ ଟିଭି ନଥାଏ, କାହା ଘରେ ତ ଲାଇନ୍ ନଥାଏ। ବହୁତ ଲୋକମାନେ ହଇରାଣ ହେଇକି ଚଳୁଥିଲେ। ସେଥିପାଇଁ ମାନେ ଟିଭି ଦେଖିବାକୁ ବି ପ୍ରାୟ ଲୋକଙ୍କୁ ମିଳୁନଥିଲା। ଯଦି କାହାର ଇଚ୍ଛା ହେଉଥିଲା, ସେମାନେ ଜଣଙ୍କ ଘରକୁ ଯାଇକି ଟିଭି ଦେଖୁଥିଲେ, କାହିଁକିନା ସମସ୍ତଙ୍କ ଘରେ ଟିଭି ନଥିଲା। ଏଠି କ'ଣ ମଜା କଥା ନା, ଯେଉଁ ଖୁଦୁରୁକୁଣୀ ଓଷା ଆମେ କରୁଥିଲୁ ଝିଅମାନେ, ଓଷା ତ ଆମେ ଟଙ୍କା ଆଦାୟ କରି କରୁଥିଲୁ, ଚାନ୍ଦା କରିକି। ଯଦି କିଛି ପଇସା ବଳି ଯାଉଥିଲା, ଆମେ ଭିଡ଼ିଓ କ୍ୟାସେଟ୍ ଆଣିକି ଭଡ଼ାରେ ଆମେ ଦେଖୁଥିଲୁ। ଆମେ ତ ଦେଖୁଥିଲୁ, ସେ ଗାଁ ଲୋକ କୁଆଡ଼ୁ କୁଆଡ଼ୁ ଲୋକ ଆସିକି ବି ସେ ଭିଡ଼ିଓ ଦେଖୁଥିଲେ। ସେ ମଜା ଆଉ ନାହିଁ। ଏବେ ତ ଘରେ ଘରେ ଟିଭି ହେଇଗଲାଣି, ଆଉ ଫିଲ୍ମକୁ ବି ଦେଖିବାକୁ ଇଚ୍ଛା ନାହିଁ କି ଟାଇମ୍ ନାହିଁ। ସମସ୍ତେ ବ୍ୟସ୍ତ ରହୁଛନ୍ତି ଲୋକମାନେ। ଫିଲ୍ମ ହଲ୍ ବି ଆଉ ଚାଲୁନି, ଫିଲ୍ମ ବି ଆଉ ଚାଲୁନି। ଆଗକାଳରେ ମାନେ ଲୋକମାନେ ଟିଭି ଦେଖିବାକୁ ସ୍ୱପ୍ନ, ସାଇକେଲ ଦେଖିବାକୁ ସ୍ୱପ୍ନ। ଏବେ ତ ଘରେ ଘରେ ସବୁ ସୁବିଧା ହେଇଗଲାଣି। ଆଉ ଫିଲ୍ମ ହଲ୍ ଲୋକମାନେ ଲାଇନ୍ ଲଗେଇକି ଟିକେଟ୍ ବ୍ଲାକ୍ରେ ନେଇ ଦେଖୁଥିଲେ। ଏବେ ଫିଲ୍ମ ହଲ୍କୁ ବି କିଏ ଯାଉନାହାନ୍ତି କି ପଚାରୁନାହାନ୍ତି। ଜାଣିଲେ ପିଲାଦିନ ମୋର କେମିତି କଟିଥିଲା। ଆଶା କରୁଛି ଆପଣଙ୍କ ଭିଡ଼ିଓ ବହୁତ ଭଲ ଲାଗିବ। ହଉ ସାଙ୍ଗମାନେ, ଭିଡ଼ିଓକୁ ଆଉ ଲଙ୍ଗ୍ କରିବିନି, ଏତିକିରେ ବ୍ଲଗିଂ ଶେଷ କରୁଛି। ରହୁଛି, ବାଏ ସାଙ୍ଗମାନେ।